ଆଇପିଏଲ୍ 2023ର ଶନିବାର ତୃତୀୟ ମ୍ୟାଚ୍ କୋଲକାତା ନାଇଟ୍ ରାଇଡର୍ସ ଏବଂ ପଞ୍ଜାବ କିଙ୍ଗସ୍ ମଧ୍ୟରେ ଖେଳାଯିବ। ଏହି ମ୍ୟାଚ୍ ମୋହାଲିର ପଞ୍ଜାବ କ୍ରିକେଟ ଆସୋସିଏସନ୍ AIS Bindra ଷ୍ଟାଡିୟମରେ ହେବ। ଏଥର ପଞ୍ଜାବ କିଙ୍ଗସର ଅଧିନାୟକ ଶିଖର ଧାୱନଙ୍କ ହାତରେ ରହିଥିବା ବେଳେ ନୀତିଶ ରାଣା କୋଲକାତାର ନେତୃତ୍ୱ ନେଉଛନ୍ତି। ଶ୍ରେୟସ ଆୟରଙ୍କ ଆଘାତ ଯୋଗୁଁ ନୀତିଶଙ୍କୁ ଏହି ଗୁରୁ ଦାୟିତ୍ୱ ଦିଆଯାଇଛି। ଏହି ଦୁଇ ଦଳ ମଧ୍ୟରେ 30ଟି ମ୍ୟାଚ୍ ଖେଳାଯାଇଛି। କୋଲକାତା ଦଳ 20ଟି ମ୍ୟାଚ୍ ଜିତିଥିବା ବେଳେ ପଞ୍ଜାବ 10ଟି ବିଜୟୀ ହୋଇଛି। ତେବେ ଗତ ଚାରୋଟି ମ୍ୟାଚ୍ରେ ଉଭୟ ଦଳ ପରସ୍ପରକୁ ପରାସ୍ତ କରିଛନ୍ତି। ଆୟରଙ୍କ ଉପସ୍ଥିତିରେ କୋଲକାତାକୁ ଜିତିବାରେ ଆନ୍ଦ୍ରେ ରସଲ ଏବଂ ସୁନୀଲ ନାରାୟଣଙ୍କ ଉପରେ ନିର୍ଭର କରିବ। ଅନ୍ୟପକ୍ଷେ ପଞ୍ଜାବ କିଙ୍ଗସ୍ ଜନି ବେୟାରଷ୍ଟୋକୁ ଅଧିକ ମିସ୍ କରିବେ। ଏହି ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ଆହତ କାରଣରୁ ଦୀର୍ଘ ଦିନ ହେଲା ପଡ଼ିଆରୁ ଦୂରେଇ ଥିବା ବେଳେ ଆଇପିଏଲ୍ 2023ରେ ମଧ୍ୟ ଉପଲବ୍ଧ ନାହାନ୍ତି। ଯଦିଓ ବ୍ୟାଟିଂ ଏବଂ ବୋଲିଂରେ ପଞ୍ଜାବର ଭଲ ସନ୍ତୁଳନ ରହିଛି, ତେବେ ଆଜିର ମ୍ୟାଚ୍ରେ ମଧ୍ୟ ମହାମୁକାବିଲା ଦେଖିବାକୁ ମିଳିବ।